ଓଡିଶାରେ ଅପରାଧିକ ମାମଲା ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି। ଅପରାଧକୁ ରୋକିବା ପାଇଁ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗପ୍ରଧାନ ପଞ୍ଚାୟତଠାରେ ନୂତନ ପୁଲିସ ଏଡ଼ପୋଷ୍ଟ ଉଦଘାଟିତ ହୋଇଯାଇଛି। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗପ୍ରଧାନ ପଞ୍ଚାୟତ କାର୍ୟ୍ୟାଳୟ ପରିସରରେ ଖୋଲାଯାଇଥିବା ବ୍ରାହ୍ମଣଝରିଲୋ ପୁଲିସ ଏଡ଼ପୋଷ୍ଟକୁ ଉଦଘାଟନ କରିଥିଲେ। ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କ ଦାବିକୁ ପୂରଣ କରିବା ପାଇଁ ଏଠାରେ ଏଡ଼ପୋଷ୍ଟ ଉଦଘାଟନ କରାଯାଇଛି। ଯାହାଫଳରେ ଏହି ଅଞ୍ଚଳରେ ଘଟୁଥିବା ଅପରାଧିକ କାର୍ଯ୍ୟକୁ ରୋକିବା ପାଇଁ ପୁଲିସ କମ ସମୟରେ ପହଞ୍ଚି ପାରିବ ବୋଲି ପୁଲିସ କମିଶନର କହିଛନ୍ତି। ଏହି ଉଦଘାଟନୀ ଉତ୍ସବରେ କଟକ ଡିସିପି ପ୍ରତୀକ ସିଂହ, ଯୋନ-୪ ଏସିପି ଚନ୍ଦନ ଘଡେଇ, କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଥାନାର ଅନ୍ୟ କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
କାହିଁକିନା ଆପଣଙ୍କର କଟକ ସଦରର ଆଗ ଥାନା ଏଠି ହବ, କହିଦଉଛି, ଆଗ ଥାନା ହବ ବଳି।
ଗୋଟେ ସିନିୟର ସିଟିଜେନର କ୍ୟାମ୍ପ ବି କରିଦେବା, ଏ ଏରିଆରେ ଯେତେ ଲୋକ ଅଛନ୍ତି ସେଠି।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।